ମହିଳାଙ୍କୁ ମିଳିବ ମାଗଣା ସିଲେଇ ମେସିନ। ମେସିନ ସାଙ୍ଗକୁ 15,000 ଟଙ୍କା ଦେବେ ସରକାର। ଜାଣନ୍ତୁ କେମିତି କରିବେ ଆବେଦନ। ମହିଳାମାନଙ୍କୁ ସଶକ୍ତ କରିବା ଲାଗି କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ପ୍ରଚଳିତ କରୁଛନ୍ତି। ଯୋଜନା ମାଧ୍ୟମରେ ସହାୟତା ରାଶି ଏବଂ ଦକ୍ଷତା ତାଲିମ ସହ ବିଭିନ୍ନ ସୁବିଧା ମଧ୍ୟ ମହିଳାମାନଙ୍କୁ ଯୋଗାଇ ଦିଆଯାଉଛି। ଏହି କ୍ରମରେ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ମାଗଣା ସିଲେଇ ମେସିନ ଯୋଜନା ମଧ୍ୟ ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ଆତ୍ମନିର୍ଭର କରିବା ଲାଗି ସିଲେଇ ମେସିନ ଯୋଗାଇ ଦିଆଯିବ। ମାଗଣା ସିଲେଇ ମେସିନ ଯୋଜନାଟି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାର ଏକ ଅଂଶ ଭାବେ କାର୍ଯ୍ୟକାରୀ କରାଯିବ। ଯୋଜନା ଅଧୀନରେ ମହିଳାଙ୍କୁ ସିଲେଇ ମେସିନ କିଣିବା ଲାଗି 15,000 ଟଙ୍କା ଦେବେ ସରକାର, ଯାହାକି ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରି ଦିଆଯିବ। ଏହା ବ୍ୟତୀତ ମହିଳାଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଦେଉଛନ୍ତି ସରକାର, ଯଦ୍ୱାରା ମହିଳା ନିଜର ସିଲେଇ ଦୋକାନ ଖୋଲି ରୋଜଗାରକ୍ଷମ ହୋଇପାରିବେ। ତେବେ ଏହି ଯୋଜନା ପାଇଁ କେବଳ ମହିଳା ନୁହେଁ, ବରଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଯୋଜନା ଅଧୀନରେ ପ୍ରଥମେ ମହିଳା ଏବଂ ପୁରୁଷଙ୍କୁ ସିଲେଇ ତାଲିମ ଦିଆଯିବ। ତାଲିମ ଶେଷ ହେବା ପରେ ସିଲେଇ ପ୍ରମାଣପତ୍ର ମିଳିବ। ମହିଳାମାନେ ଘରେ ରହି ମଧ୍ୟ ସିଲେଇ କାମ ଆରମ୍ଭ କରିପାରିବେ। ତାଲିମ ସମୟରେ ପ୍ରତିଦିନ 500 ଟଙ୍କା ଲେଖାଏଁ ଦିଆଯିବ। ତାଲିମ ଶେଷରେ ସିଲେଇ ମେସିନ କିଣିବା ଲାଗି 15,000 ଟଙ୍କା ଖାତାରେ ଜମା କରି ଦିଆଯିବ। ଏଥିପାଇଁ ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହା ସହ ଆବେଦନକାରୀଙ୍କ ପାଖେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଥିବା ଆବଶ୍ୟକ। ଆଧାର କାର୍ଡ, ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର, ଜାତି ପ୍ରମାଣପତ୍ର, passport size photograph, mobile number ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସୂଚନା ଆଦି ଦେଇ ଆପଣ ଏହି ମାଗଣା ସିଲେଇ ମେସିନ ସ୍କିମ୍ରେ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।